ହ୍ୟାଲୋ ଫ୍ରେଣ୍ଡସ୍, ଧରିତ୍ରୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ ଜ୍ୟୋତିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ଜାଣିଥିବେ, ଏପ୍ରିଲ 1, 1936ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା ଏବଂ ତା ପରଠାରୁ ଦେଶର ଯେଉଁ ମହାପୁରୁଷମାନେ ତାଙ୍କର ଜୀବନକୁ ବାଜି ଲଗାଇ ଏ ଉତ୍କଳ ପ୍ରଦେଶ ଗଠନ କରିଥିଲେ। ଏବେ କେଉଁଠି ନା କେଉଁଠି ବାଧା ପହଞ୍ଚୁଛି, ଯାହାକି ଆନ୍ଧ୍ର ସରକାର କୋଟିଆକୁ ନିଜର ତିନୋଟି ଜାଗା ଯାହା ରହିଛି କୋଟିଆର, ତାକୁ ନିଜର କହୁଥିବା ବେଳେ ସେଠାରେ ନିର୍ବାଚନ ମଧ୍ୟ କରିଛନ୍ତି। ତ ସେ ନେଇ ଅନେକ ମନରେ ପ୍ରଶ୍ନ ଉଠିଲେ ମଧ୍ୟ କୋଟିଆର ଲୋକ କେମିତି ରୁହନ୍ତି, କ'ଣ କରନ୍ତି, କୋଟିଆର ବାସୀ ଆମର ଏରିଆର ଲୋକ, ଓଡ଼ିଶାର ଲୋକ ନା ସେ ଆନ୍ଧ୍ରର ଲୋକ, ଏ ନେଇ ସମସ୍ତ ମନରେ ଅନେକ ପ୍ରଶ୍ନ ରହିଛି। ଭୁବନେଶ୍ୱରରୁ ମୌସମ ନନ୍ଦଙ୍କ ସହିତ ବର୍ତ୍ତମାନ ମୁଁ କୋଟିଆ ଅଭିମୁଖେ ବାହାରିବି। କୋଟିଆ କେଉଁଠି ରହିଛି, ସାଲୁର ମଣ୍ଡଳ ଯାହା ରହିଛି ଆନ୍ଧ୍ରର, ତ କେମିତି ରହିଛି, କ'ଣ ରହିଛି ଏବଂ ରାତିରେ NH 16ରେ ଯେତେବେଳେ ଆମେ କୋରାପୁଟ ଅଭିମୁଖେ ବାହାରିବୁ ଭାୟା ଆନ୍ଧ୍ରପ୍ରଦେଶ ଦେଇକି, ତ ସମସ୍ତ ରାସ୍ତା ଟିକନିକ ଖବର ମଧ୍ୟ ଆପଣଙ୍କ ପାଖରେ ଦେବୁ। ତ ଚାଲନ୍ତୁ ଦେଖିବା ଏ ନେଇ ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର ରିପୋର୍ଟ। ଫୁଲ୍ ନାଇଟ୍ ଜର୍ଣ୍ଣି ପରେ ଆମେ ଏବେ ପଲାସାରେ ସାଇରାଜ ଢାବା, ଆଉ ମୁଁ ଆପଣଙ୍କୁ ଦେଖେଇବି ଇଡଲି, ବରା ଆଉ କିଛି ସମୋସା ବି ରହିଛି, ବଟ୍ ଆମେ ଇଡଲି ବରା ସହିତ ଏଗ୍ ଦୋସା ଟେଷ୍ଟ ବି କରିବୁ ଅନ୍ we. And ମୌସମ ଜି ବହୁତ ଟାୟାର୍ଡ଼, ଫୁଲ୍ ନାଇଟ୍ ଗାଡ଼ି ଚଲେଇଛନ୍ତି ସେ। ରାତି ତମାମର ଜର୍ଣ୍ଣି ପରେ ଆମେ ବର୍ତ୍ତମାନ କାଞ୍ଚଲିରେ ଆସିକି ପହଞ୍ଚିଛୁ, ଯାହାକି ଗିରିଶଲା ବର୍ଡ଼ର ପାର ହେଇସାରିଛୁ, ଆନ୍ଧ୍ରରେ ଅଛୁ। ଆଉ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇଟା ହେଉଛି ପାରଳାଖେମୁଣ୍ଡିକି ରାସ୍ତା, ଯେଉଁଠିକି ଗୋଟେ ବାଇପାସ୍ ରହିଛି ତଳେ। ଆନ୍ଧ୍ର ଆଉ ଓଡ଼ିଶାର ଯେଉଁ ବର୍ଡ଼ର କହିବା, NH ଯେଉଁ 16 ରହିଛି ତା କରରେ ରାସ୍ତା ରହିଛି, ଯାହାର ସେପଟ ପାର୍ଶ୍ୱ ରହିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଉ ଏପଟେ ରହିଛି ପଲାସା ଏରିଆ। ତ ପୁରା ଆନ୍ଧ୍ର ଓଡ଼ିଶାର ଡିଭାଇଡେଡ଼ ରୋଡ଼, ତ ଆମେ ସେଇ ରାସ୍ତାରେ ଯାଉଛୁ। ତ ଆଗକୁ ଗଲା ପରେ ଯେତେବେଳେ ଆମେ ଶ୍ରୀକାକୁଲମ ପାସ୍ କରିସାରିବା, ତାପରେ ଚିଲକାପାଲମ ଏକ ସ୍ଥାନ ରହିଛି, ସେଇଠୁ ଆମେ ରାଇଟ୍ ଟର୍ନ ନେବା ଏବଂ ସାଲୁର ଯିବା। ତ ଚାଲନ୍ତୁ ଦେଖିବା ଆଗକୁ କିଭଳି ଜର୍ଣ୍ଣି। ସୋ ଭିଉଅର୍ସ, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଆନ୍ଧ୍ର ଆଉ ଓଡ଼ିଶାର ବର୍ଡ଼ର ଯେଉଁ ରହିଛି ସିଲୋର ଏବଂ ଏପଟେ ରହିଛି ଆପଣଙ୍କର ପଟାଙ୍ଗୀ ବ୍ଲକ। ତ ଏହା ହେଉଛି ତାର ଏଣ୍ଡିଂ ପଏଣ୍ଟ। ଏଇଠି ଆନ୍ଧ୍ରର ବର୍ଡ଼ର ସରେ, ଯାହା ଏପଟ ପଟ ମୋର ବାଁ ପଟ ପାର୍ଶ୍ୱ ଆପଣ ଦେଖିପାରୁଥିବେ ସାଲୁର ଏରିଆରେ ଗଲାବେଳେ ଡାହାଣ ପଟ ସମସ୍ତ ଏରିଆ ଅର୍କୁ ଏରିଆରେ ଯାଏ ଏବଂ ସାଲୁରର ଯେଉଁ ତିନିଟା ପଞ୍ଚାୟତ ବର୍ତ୍ତମାନ ଆପଣଙ୍କର କୋଟିଆରେ ନିର୍ବାଚନ ହେଇଥିଲା, ତାହା ଏପଟ ପାର୍ଶ୍ୱରେ ହେଇଛି। ଆଉ ଆନ୍ଧ୍ର ଓ ଓଡ଼ିଶାର ବର୍ଡ଼ର ଯାହାକୁ କୁହାଯାଉଛି ଏଇଠି ଅଛି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଆପଣ ଆଗରେ ଦେବି, ଚାଲନ୍ତୁ ଦେଖିବା କିଭଳି ଚିତ୍ର। ଭିଉଅର୍ସ, ଗୋଟେ କମ୍ ସେ କମ୍ 12-14 ଘଣ୍ଟାର ଜର୍ଣ୍ଣି ପରେ ଆମେ ଏବେ ସାଲୁରରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ଏଇଟା ହେଉଛି ସାଲୁରର ଚେକପୋଷ୍ଟ, ଯାହାକି ୟା ପରେ ଓଡ଼ିଶା ବର୍ଡ଼ର ଷ୍ଟାର୍ଟ ହେବ। ଆଉ ଏଇଟା ସାଲୁରର ଚେକପୋଷ୍ଟ। ଆପଣ ଏଇଠି ବି ମୁଁ କ୍ୟାମେରାମ୍ୟାନ୍ ମୌସମକୁ ବି ଦେଖିବାକୁ ଚାହିଁବେ, ଯେଉଁଠିକି static surveillance team. ଗ୍ରାମ ପଞ୍ଚାୟତ ଇଲେକ୍ସନ୍ 2021 ଚେକିଂ ପଏଣ୍ଟ, ପଚିପେଣ୍ଟା ମଣ୍ଡଳ ଯେଉଁଟା ଲେଖା ହେଇଛି। ତ ୟା ପରେ ଓଡ଼ିଶା ଆମର ଆରମ୍ଭ ହେବ। ଆମେ ବର୍ତ୍ତମାନ ଆସି ସାଲୁର ପହଞ୍ଚିସାରିଛୁ, ଯାହାପରେ ଓଡ଼ିଶା ବର୍ଡ଼ର ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା ଆଗକୁ ଦୃଶ୍ୟ କେମିତି ରହିବ। ସୋ ଭିଉଅର୍ସ, ମୁଁ ଏବେ କୋଟିଆରେ ଆସି ପହଞ୍ଚିସାରିଛି ଏବଂ କୋଟିଆରେ କିଛି ସମୟ ପହଞ୍ଚିବା ପରେ ପିଲାମାନଙ୍କ ସାଙ୍ଗେ ଖେଳିବାକୁ ସୁଯୋଗ ମିଳିଥିଲା, ବହୁତ ଭଲ ଲାଗିଲା। ତ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ଆହୁରି କୋଟିଆରେ କେମିତି ଲୋକଙ୍କର ଜୀବନଶୈଳୀ ରହିଛି, କ'ଣ କ'ଣ ଲୋକମାନେ କରୁଛନ୍ତି, କେମିତି ତାଙ୍କର ଜୀବିକା ଏବଂ ଜୀବନ ଚାଲିଛି, ତ ଜୀବନ ଜୀବିକା ସବୁ କଥାକୁ ନେଇକି ପର ଏପିସୋଡ଼ରେ ନିହାତି ଦେଖାହେବା। ତ ଆପଣ ଧରିତ୍ରୀ ଲାଇଭ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପର ଏପିସୋଡ଼ରେ ବହୁତ ଶୀଘ୍ର ଦେଖାହେବା।